ସାବଧାନ ବ୍ରହ୍ମପୁରବାସୀ, ଟିକିଏ ଅସାବଧାନତା ଡାକିପାରେ ବିପଦ। ଗାନ୍ଧୀନଗରରୁ ରାମଲିଙ୍ଗେଶ୍ୱର ପାର୍କକୁ ଯିବା ସମୟରେ ରାସ୍ତାକୁ ଦେଖିଯାଆନ୍ତୁ। ଜ୍ୟୋତି ପେଟ୍ରୋଲ ପମ୍ପ ଛକ ରାସ୍ତାରେ ଥିବା ଖାଲଟି ଆପଣଙ୍କୁ ବିପଦ ମୁଖକୁ ଟାଣିପାରେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବାରମ୍ବାର ମରାମତି ସତ୍ତ୍ୱେ ଅବସ୍ଥାରେ ସୁଧାର ଆସୁନାହିଁ। ବ୍ରହ୍ମପୁର ମହାନଗର ନିଗମର ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରାରେ ନିର୍ମାଣ ହେଉଥିବା ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କେପଟେ ଏମିତି ଖାଲ ହେଇକି ପଡୁଛି, କେତେ ଥର ଭଙ୍ଗା ହେଇକି କେତେ ଥର ତିଆରି ହେଲାଣି। ଯେତେବେଳେ ଦେଖିଲେ ଏ ପ୍ରକାର ଥାଉଛି। ମାସେ ତଳେ କାମ ହେଇଥିଲା, ପୁଣି ଆଉ ଥରେ ଖୋଳା ହେଇଯାଇଛି। କଣ ହେଇଛି କିଏ ଜାଣିଛି? ନହେଲେ ହାଲକା କାମ ହେଇଥିବ, ନିମ୍ନମାନର କାମ କଣ ହେଇଥିବ। ଲୋକଙ୍କର ଟ୍ୟାକ୍ସ ପଇସା ବେକାର ହଉନି। ଛଅ ଥର ଖୋଳିକି ଛଅ ଥର ବନା। ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଗତ ଥର ପଡିଥିଲା ଏଇଟା, ଏବେ ଆପେ ଆପେ ଭାଙ୍ଗିଛି ବୋଇଲେ ଆଉ କିଏ ଜାଣିଛି ସେମିତି କଣ ହେଇଥିବ।
ରାସ୍ତାର ମେନ୍ ଛକ, ଚାରି ଛକ ରାସ୍ତା, ଡ୍ରେନ୍ଟା ଗୋଟେ ବର୍ଷକୁ ତିନି ଚାରି ଥର ହେଲା ସେ ଭାଙ୍ଗି ଯାଉଛି। ତାକୁ କାମ ସଠିକ୍ କରାଯାଇପାରୁନି। ତେଣୁକରି ଅନୁରୋଧ କି ଯେ ଏ ଯୋଉ ଡ୍ରେନ୍ଟା କେମିତି ସଠିକ୍ କାମ ହେଲେ ଲୋକଙ୍କ ଯୋଉ ପ୍ରାଣହାନି, ଆକ୍ସିଡେଣ୍ଟରୁ କେମିତି ଲୋକ ସୁରକ୍ଷିତ ହେବେ, ତାର ଧ୍ୟାନ ଦେବା ଦରକାର ପ୍ରଶାସନକୁ।
2025 ଡିସେମ୍ବର 17ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏହି ଖାଲଟିର ମରାମତି କରାଯାଇଥିଲା। ମାସେ ମଧ୍ୟରେ ପୁଣି ଏଭଳି ସ୍ଥିତି। ସମୟ ଅଭାବ, ଯାନ୍ତ୍ରିକ ତ୍ରୁଟି ଓ ଭାରୀ ଯାନ ଚଳାଚଳ ଲାଗି ସୃଷ୍ଟି ହୋଇଥିବା ଏଭଳି ସମସ୍ୟାର ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯଦି ସେ 5 ବର୍ଷରେ ସାତ ଥର ରିପେୟାର ହେଇଛି, ବହୁତ ଜାଗାରେ ଏମିତି ଟେକ୍ନିକାଲ ଡିଫିକଲ୍ଟିଜ ଥାଏ। ତ ସେଇ ଜାଗାରେ ପ୍ରୋବ୍ଲେମ୍ ଅଛି, it is heavy vehicle ସେଠି ବାରମ୍ବାର ଯିବା ଆସିବା କରୁଛନ୍ତି। ତ ସେଇ ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ର ସ୍ପାନ୍ ବି ବହୁତ ବଡ଼ ଅଛି। ତ ତାକୁ ଯଦି ଆମକୁ କଭର କରିବାର ଅଛି, ତ ତା ପାଇଁ କଷ୍ଟମାଇଜ ସ୍ଲାବ୍ ପ୍ଲେଟ୍ ପକାଇବାକୁ ପଡ଼ିବ। କିଛି ତ ମିଡଲ ପାଥ କାଢ଼ିକି ତାର ଏବେ ଆମେ ସଲ୍ୟୁସନ୍ ଦେଇଦେଇଛୁ। ସୋ ବହୁତ ଶୀଘ୍ର ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସବୁଠାରୁ ବଡ଼ କଥା ହେଲା, ମାସକ ମଧ୍ୟରେ ଦୁଇ ଦୁଇ ଥର ମରାମତି କାର୍ଯ୍ୟ ହେଲା, ତଥାପି ଠିକାଦାରଙ୍କ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯନ୍ତ୍ରୀଙ୍କ ନିକଟରେ ନାହିଁ। ତେବେ ମହାନଗର ନିଗମରେ କେମିତି କାର୍ଯ୍ୟ ସମ୍ପାଦନ ହେଉଛି ଅନୁମେୟ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚୟ, କନକ ନ୍ୟୁଜ୍।